ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ଟି କ'ଣ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ଥିଲା, ସାର୍, ଓଡ଼ିଶା ଜିକେକୁ ଆମେ କେମିତି ପ୍ରପର୍ ୱେରେ ପଢ଼ିବୁ, କେମିତି ଷ୍ଟ୍ରକ୍ଚରାଲ ୱେରେ ପଢ଼ିବୁ, କେମିତି ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବୁ, ତାକି ଆମେ ଏକ୍ଜାମରେ ଭଲ ସ୍କୋର କରିପାରିବୁ। କାହିଁକି ବର୍ତ୍ତମାନ ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ଶବ୍ଦ ନୁହେଁ, ଏଇଟା ଆପଣଙ୍କର ପ୍ରତ୍ୟେକ ଓଡ଼ିଆର ରକ୍ତ ବିନ୍ଦୁରେ ଭରି ଭରି ଅଛି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକ ଏକ୍ଜାମରେ ଓଡ଼ିଶାର ଜିକେକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେଉଁଟାକି ଆପଣମାନେ CGL preliminary ବି ଓଡ଼ିଶା ଜିକେ, ଯେଉଁଟାକି ଆଗରୁ ସିଲାବସ୍ରେ ନଥିଲା, 20 ମାର୍କର ଓଡ଼ିଶା ଜିକେ ଆସିବ। ଖାଲି CGL preliminary ନୁହଁ, ଓଡ଼ିଶାରେ ଯେତେ ବି ଆପଣଙ୍କର ଆଗକୁ ଏକ୍ଜାମ୍ ହେଇଛି ବା ଆଗକୁ ଏକ୍ଜାମ୍ ଅଛି, ତା ଦେହରେ ଓଡ଼ିଶା ଜିକେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆପଣମାନେ ଦେଖିଥିବେ ଯେକୌଣସି ପ୍ରିଭିୟସ୍ ଏକ୍ଜାମ୍ ଯଦି ଆପଣମାନେ କୋଶ୍ଚିନ୍ ଦେଖିଥିବେ। ତ ସେଥିପାଇଁ କଳିଙ୍ଗ ବ୍ୟାଚ୍, ଯେଉଁଟାକି ଓଡ଼ିଶା ଜିକେ ପାଇଁ ମୁଁ ଆଣିଛି, ଯେଉଁଥିରେ କି ଆପଣ ପୁରା ଜିରୋ ଟୁ ଆଡ଼ଭାନ୍ସ ଲେବୁଲର ଆପ୍ରୋଚ୍ କରାଯିବ। ଓଡ଼ିଶା ଜିକେ ଯାହା ବି ଆପଣଙ୍କର ସିଲାବସ୍ରେ ଅଛି, ତାକୁ ଡିଟେଲରେ ଡିସ୍କସନ୍ କରାଯିବ। ଓଡ଼ିଶାର ହିଷ୍ଟ୍ରି ଆମେ ପଢ଼ିବା, pre history, ancient history, medieval history, ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି, ଓଡ଼ିଶାର କ'ଣ କ'ଣ ନ୍ୟାସନାଲ୍ ମୁଭମେଣ୍ଟ ହେଇଥିଲା, କେମିତି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା, ତାକୁ ମଧ୍ୟ ଆମେ ଡିଟେଲରେ ପଢ଼ିବା। ତା ସହିତ ଓଡ଼ିଶା ଜିଓଗ୍ରାଫି ଯାହା ବି ଟପିକ୍ ଅଛି, ଫିଜିଓଗ୍ରାଫିଠୁ ଆରମ୍ଭ କରିକି soil, forest, river, national park, lake ଯାହା ବି ଅଛି, ତାକୁ ଆମେ ଡିସ୍କସନ୍ କରିବା। ଓଡ଼ିଶାର ଆର୍ଟ ଆଣ୍ଡ କଲଚର, ଆକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓଡ଼ିଶାର ହେରିଟେଜ୍ ସାଇଟ୍ ମଧ୍ୟ ଡିସ୍କସନ୍ କରିବା, କାହିଁକିନା ଗୋଟେ ନୂଆ ସିଲାବସ୍ ଆଡ଼୍ ହେଇଛି ଓଡ଼ିଶାର ହେରିଟେଜ୍ ସାଇଟ୍। ତା ସହିତ ଓଡ଼ିଶାର ବଜେଟ୍, ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ ଓଡ଼ିଶା ବଜେଟ୍ରୁ। ତା ସହିତ ଓଡ଼ିଶାର ଷ୍ଟାଟିକ୍ ଜିକେ ମଧ୍ୟ ଆମେ ଡିସ୍କସନ୍ କରିବା ଏଇ କଳିଙ୍ଗ ବ୍ୟାଚ୍ରେ। ଆଉ ଏ କଳିଙ୍ଗ ବ୍ୟାଚ୍ରେ ଆପଣଙ୍କର 60ରୁ ଅଧିକ ଘଣ୍ଟା ଆପଣଙ୍କର ରହିବ, କ୍ଲାସ୍ ରହିବ, ଯେଉଁଟାକି ଆପଣଙ୍କର କ୍ଲାସ୍ଟି ଲାଇଭ୍ ହେବ। ଯଦି ଆପଣମାନେ ଲାଇଭ୍ ଦେଖିପାରୁନାହାନ୍ତି, ତାହେଲେ ଆପଣ ରେକର୍ଡ଼େଡ଼ ଫର୍ମାଟ୍ରେ ବାରମ୍ବାର ଦେଖିପାରିବେ। ଆଉ ମନେ ରଖନ୍ତୁ, ଏ ଯେଉଁ କ୍ଲାସ୍ଟି ହେଉଛି, କ୍ଲାସ୍ଟି ଆପଣଙ୍କର କ୍ଲାସ୍ ହେବ, ତା ସହିତ ଆମେ MCQ ମଧ୍ୟ ଇଚ୍ ଟପିକ୍ର ଡିସ୍କସନ୍ କରିବା। ଏବଂ ବ୍ୟାଚ୍ଟି ଆପଣଙ୍କର 12 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, 12 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। ବ୍ୟାଚ୍ର ଭ୍ୟାଲିଡ଼ିଟି ରହୁଛି ଆପଣଙ୍କର 6 ମନ୍ଥ। ଯଦି ଆପଣମାନେ ଅଫିସର ବ୍ୟାଚ୍ ଜଏନ୍ କରୁଛନ୍ତି, ତାହେଲେ ଓଡ଼ିଶା କଳିଙ୍ଗ ବ୍ୟାଚ୍ ଜଏନ୍ କରିବାର କିଛି ଆବଶ୍ୟକତା ନାହିଁ। ଯଦି କେବଳ ଓଡ଼ିଶା ଜିକେରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କଳିଙ୍ଗ ବ୍ୟାଚ୍ ଜଏନ୍ କରିପାରିବେ, ଯାହାର ଭ୍ୟାଲିଡ଼ିଟି ଆପଣଙ୍କର 6 ମନ୍ଥରେ ରହିବ। ଏବଂ କ୍ଲାସ୍ ଆପଣଙ୍କର 12 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ପୁରା ମୁଁ ଆପଣମାନେ ଆପ୍ଲିକେସନ୍ ଦେଖେଇ ଦେଇଛି କ'ଣ କ'ଣ କ୍ଲାସ୍ ରହିବ। ଆଉ ଯଦି ପଚାରିବା ପ୍ରାଇସ୍ କେତେ ରହିବ, ପ୍ରାଇସ୍ ବହୁତ ନୋମିନାଲ ପ୍ରାଇସ୍ ରହିଛି। ତ ପ୍ରାଇସ୍ ହେଉଛି ଆପଣଙ୍କର ଯଦି ଦେଖିବା କେତେ, ମାତ୍ର 399 ଟଙ୍କାରେ ପୁରା ଓଡ଼ିଶା ଜିକେ ବ୍ୟାଚ୍ ଆପଣଙ୍କର ଲାଇଭ୍ ଆଉ ରେକର୍ଡ଼େଡ଼ ଫର୍ମାଟ୍ରେ ଦେଖିପାରିବେ। କେମିତି ଜଏନ୍ କରିବେ ନା, ପ୍ରଥମେ ଜ୍ଞାନସୂତ୍ର କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ଯାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ବ୍ୟାଚ୍ର ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ଯାଇକି ତାକୁ କ୍ଲିକ୍ କରିକି ଜଏନ୍ କରିବେ। ଏବଂ କେମିତି ଆପଣ ଯଦି ଡାଉନଲୋଡ଼ କରୁଛନ୍ତି, ଡାଉନଲୋଡ଼ ଯଦି ଆପଣ କରୁଛନ୍ତି, ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ଇଣ୍ଟରଫରେନ୍ସ ଆସିବ, ଏଇଭଳିଆ ଗୋଟେ ଇଣ୍ଟରଫରେନ୍ସ ଆସିବ। ଏଠି ଗୋଟେ ଥିବ ପେଡ୍ କୋର୍ସ, ପେଡ୍ କୋର୍ସରେ ଟଚ୍ କରିବେ। ଏଠି ଆପଣଙ୍କର ଚାରିଟା ବ୍ୟାଚ୍ ଆସିବ, ଯେଉଁଟାକି ଆପଣଙ୍କର ଅଫିସର ବ୍ୟାଚ୍ ଆଉ କଳିଙ୍ଗ ବ୍ୟାଚ୍ ଅଛି। ଯଦି ଆପଣମାନେ ଓଡ଼ିଶା ଜିକେ ବ୍ୟାଚ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କଳିଙ୍ଗ ବ୍ୟାଚ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ବାଇ ନାଉ ଅପସନ୍ ଆସିବ, ବାଇ ନାଉ ଅପସନ୍କୁ କ୍ଲିକ୍ କରିବେ, ପେ ଅନଲାଇନ୍ ଯିବେ। ଆପଣ ପେମେଣ୍ଟ ଫୋନ୍ପେରେ, UPIରେ, ଯେଉଁ ମାଧ୍ୟମରେ ଚାହିଁଲେ ବି କରିପାରିବେ। ମନେ ରଖନ୍ତୁ, ଆଉ ଯେଉଁଥିରେ କି ଆପଣ ଏତିକି ବିଶ୍ୱାସ ରଖନ୍ତୁ ଯେ କି ମୁଁ ଆପଣଙ୍କୁ ପୁରା ଓଡ଼ିଶା ଜିକେରେ ପ୍ରୋ କରିଦେବି, ପୁରା ଯଦି ଜିରୋ ନଲେଜ ଅଛି ପ୍ରୋ କରିଦେବି। ତେଣୁ ଆଜି ହିଁ ଆପଣମାନେ ଜଏନ୍ କରିଯାଆନ୍ତୁ କଳିଙ୍ଗ ବ୍ୟାଚ୍। ଯଦି ଓଡ଼ିଶା ଜିକେରେ କିଛି ଡାଉଟ୍ ଅଛି, ଜଏନ୍ କରିଯାଆନ୍ତୁ, କାହିଁକିନା ଓଡ଼ିଶାର ଜିକେ ପ୍ରତ୍ୟେକ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆଗକୁ। ସୋ ନମସ୍କାର, ଜୟ ଜଗନ୍ନାଥ।